ପଞ୍ଜାବ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଦିଲ୍ଲୀ। ଅଧିନାୟକ ଅକ୍ଷର ପଟେଲଙ୍କ ଅଧିନାୟକତ୍ୱ ଇନିଂସ ଓ ଡେଭିଡ ମିଲରଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ପଞ୍ଜାବ କିଙ୍ଗସ୍ ମୁହଁରୁ ବିଜୟ ଛଡ଼ାଇ ଆଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ରୋମାଞ୍ଚକର ମୁକାବିଲାରେ ପଞ୍ଜାବ କିଙ୍ଗସକୁ 3 ୱିକେଟରେ ହରାଇଛନ୍ତି ଅକ୍ଷର ପଟେଲ ଏବଂ ବିଜୟ ସହିତ ଦିଲ୍ଲୀ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଅନ୍ୟପଟେ ଶ୍ରେୟସ ଆୟରଙ୍କ ପଞ୍ଜାବ ଲଗାତାର ଚାରିଟି ମ୍ୟାଚ୍ ହାରି ଏବେ ପ୍ଲେ ଅଫ୍ ଦୌଡ଼ରେ ନିଜ ପାଇଁ ମୁସ୍କିଲ ସ୍ଥିତି ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଅଧିନାୟକ ଶ୍ରେୟସଙ୍କ 59 ରନ୍ ଓ ପ୍ରିୟାଂଶ ଆର୍ଯ୍ୟଙ୍କ 56 ରନ୍ ବଳରେ 5 ୱିକେଟ୍ ହରାଇ 210 ରନ୍ କରିଥିଲା। ଜବାବରେ ଦିଲ୍ଲୀ ଅକ୍ଷର ପଟେଲଙ୍କ 56 ରନ୍ ଓ ଡେଭିଡ ମିଲରଙ୍କ 51 ରନ୍ ବଳରେ 19 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ମିଡିଲ୍ ଅର୍ଡରରେ ବ୍ୟାଟିଂ ବିପର୍ଯ୍ୟୟ ପଞ୍ଜାବ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା।